ହାଇ ଫ୍ରେଣ୍ଡ, ବାତ୍ୟା ଫନିର ଯେଉଁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ବର୍ତ୍ତମାନ ଟାଇମରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବାତ୍ୟା ଫନି ସ୍ଥଳଭାଗକୁ ଛୁଉଁଛି ଆଉ ଏହି ପ୍ରକ୍ରିୟା ଚାଲୁ ରହିବ ବର୍ତ୍ତମାନ ଟାଇମରେ। ବର୍ତ୍ତମାନ ଟାଇମରେ ଯାହା ବି ସ୍ଥଳଭାଗକୁ ଛୁଉଁଛି ବାତ୍ୟା ଫନି ପୁରୀରେ ସମୁଦ୍ରର ଜୁଆର ମଧ୍ୟ 1.5 ମିଟର ଉଠୁଛି। ତା ସହିତ ବାତ୍ୟା ଫନିର ଯେଉଁ ବେଗ ରହିଛି ବର୍ତ୍ତମାନ ଟାଇମରେ 150ରୁ 175 ମଧ୍ୟ ତାର ବେଗ ରହିଛି ବର୍ତ୍ତମାନ ଟାଇମରେ। ଇଏ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଇଏ ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି। ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ଖୁବ୍ ଜୋରରେ ବାଡ଼ୁଛି। ଭୁବନେଶ୍ୱରରେ ମଧ୍ୟ ସେଇଭଳି 150 କିଲୋମିଟର ବେଗରେ ମଧ୍ୟ ପବନ ଭୁବନେଶ୍ୱରରେ ବହୁଛି। ବାତ୍ୟା ଫନିର ଲ୍ୟାଣ୍ଡିଂ ପ୍ରକ୍ରିୟା, ମାନେ ବାତ୍ୟା ଫନି ଯେଉଁ ସ୍ଥଳଭାଗକୁ ଛୁଉଁଛି, ଏହି ପ୍ରକ୍ରିୟାଟା ବର୍ତ୍ତମାନ ଟାଇମରେ ଚାଲୁ ରହିବ। ମାନେ 3 ଘଣ୍ଟା କାଳ ଏଇଭଳି ବାତ୍ୟା ଏବଂ ପବନ ଲାଗି ରହିବ। 3 ଘଣ୍ଟା ପରେ ଯାଇ ଧୀରେ ଧୀରେ ବାତ୍ୟା ବାଲେଶ୍ୱର ଦେଇକିନି କୋଲକାତା, ୱେଷ୍ଟବେଙ୍ଗଲ ଆଡ଼କୁ ଗତି କରିବ। 3 ଘଣ୍ଟା ଧରି ଚାଲିବ ସାମୁଦ୍ରିକ ତୋଫାନ ଫାନିର ଲ୍ୟାଣ୍ଡିଂ ପ୍ରକ୍ରିୟା। ବର୍ତ୍ତମାନ 3 ଘଣ୍ଟା ମାନେ 11ଟା ପର୍ଯ୍ୟନ୍ତ ଚାଲୁ ରହିବ ଫନିର ଲ୍ୟାଣ୍ଡିଂ ପ୍ରକ୍ରିୟା। ପୁରୀରେ ବର୍ତ୍ତମାନ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରଭାବ ମାନେ ପବନର ପ୍ରଭାବ ଯାହା ଦେଖିବାକୁ ଗଲେ 150ରୁ 175 କିଲୋମିଟର ବେଗରେ ପବନ ହେଉଛି, ଯାହା ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇସାରିଛି। ଏହା ସହିତ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ପୁରୀ ପେଣ୍ଠକଟାରୁ। ପେଣ୍ଠକଟା ବସ୍ତିରେ ବର୍ତ୍ତମାନ ସମୁଦ୍ର ଜୁଆର ମାଡ଼ି ଆସିଛି, ଯେଉଁଠିକି 1 ଲକ୍ଷ ଲୋକ ବସବାସ କରନ୍ତି। ସେଠାରେ ଏ ସମସ୍ତ ଲୋକ ହେଉଛନ୍ତି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଗୁରୁବାର ଦିନ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ବିଫଳ ହୋଇଥିଲା ପ୍ରଶାସନ। ବର୍ତ୍ତମାନ ଟାଇମରେ ସେଠାରେ ମଧ୍ୟ ଜୁଆର ମାଡ଼ି ଆସିଛି 1 କିଲୋମିଟର ଯାଏ। ସାରା ରାଜ୍ୟକୁ ଦେଖିବାକୁ ଗଲେ ବର୍ତ୍ତମାନ ଟାଇମରେ ପବନ ବର୍ଷା ଲାଗି ରହିଛି। ଏହି ପବନ ବର୍ଷା ବର୍ତ୍ତମାନ ଟାଇମରେ ରାଜ୍ୟ ସାରା ହେଉଛି ଏବଂ ଏହି ବର୍ଷା ପବନ ସନ୍ଧ୍ୟା ଯାଏଁ ମଧ୍ୟ ଲାଗି ରହିବ ବୋଲି ଯାହା ସୂଚନା ମିଳୁଛି।